ରାସ୍ତାରେ ବୁଲିଲା ଖଟ, ହକ୍ ପାଇଁ ନିଆରା ଢଙ୍ଗରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଭିନ୍ନ ଢଙ୍ଗରେ ନିଜର ଦାବି ଉପସ୍ଥାପନ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଗନ୍ନାଥ ଛାତ୍ରାବାସର ଛାତ୍ରମାନେ। ହଷ୍ଟେଲର ଭଙ୍ଗା ଖଟ, ଟେବୁଲ ଓ ଚେୟାର ଧରି କ୍ୟାମ୍ପସରେ ବୁଲିବା ସହ ଭିସି ଅଫିସ ନିକଟରେ ରଖି ଧାରଣାରେ ବସିଲେ। ଉଦଳା ପୋଲିସର ଚଢ଼ଉ, ବିପୁଳ ପରିମାଣର ଜବତ ହୋଇଛି ମଦ। ଏହା ସହିତ ଘଟଣାରେ 3 ଜଣ ସମ୍ପୃକ୍ତକୁ ଗିରଫ କରିଛି ପୋଲିସ। ଏହି ଚଢ଼ଉରେ 5000 କିଲୋରୁ ଅଧିକ ପୋଚ ନଷ୍ଟ କରିଥିବା ବେଳେ 200 ଲିଟର ଦେଶୀ ମଦ ଜବତ କରିଛି ପୋଲିସ। ପଦ୍ମପୁର ଉପନିର୍ବାଚନର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ହୋଇଥିବା ବେଳେ କଂଗ୍ରେସ ପକ୍ଷରୁ ସତ୍ୟଭୂଷଣ ସାହୁ ହେବେ ପ୍ରାର୍ଥୀ। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜରେ ଘୋଷଣା। ଖାଦ୍ୟ ଏବଂ ପାନୀୟ ସାମଗ୍ରୀ ମୂଲ୍ୟରେ ସ୍ଥିରତା। ଅକ୍ଟୋବର ମୁଦ୍ରାସ୍ଫୀତି ଡାଟା ଦେଇପାରେ ଆଶ୍ୱସ୍ତି। ସାରା ଦୁନିଆରେ ଦର ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସବୁ କେନ୍ଦ୍ରୀୟ ବ୍ୟାଙ୍କ ସୁଧ ହାରକୁ ବଢ଼ାଇଛନ୍ତି। ଏହାର ପ୍ରଭାବ ଆମେରିକାରେ ମଧ୍ୟ ଦେଖିବାକୁ ମିଳିଛି। ଆମେରିକା ଅକ୍ଟୋବରରେ ମୁଦ୍ରାସ୍ଫୀତି 7.77% ରହିଥିଲା। ଏହା ପୂର୍ବରୁ ସେପ୍ଟେମ୍ବରରେ ମୁଦ୍ରାସ୍ଫୀତି 8.2% ଥିଲା। ଉଡ଼ାଣ ଭରିବା ପୂର୍ବରୁ ଜେଟ୍ ଏୟାରୱେଜକୁ ବଡ଼ ଝଟକା। ବିମାନ କମ୍ପାନୀକୁ 308 କୋଟି ଟଙ୍କାର କ୍ଷତି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସେପ୍ଟେମ୍ବର ତ୍ରୈମାସରେ 308.4 କୋଟି ଟଙ୍କାର କ୍ଷତି ହୋଇଛି। ୟୁକ୍ରେନ ବିଦେଶ ମନ୍ତ୍ରୀ କୁଲେବାଙ୍କୁ ଭେଟିଲେ ଏସ୍ ଜୟଶଙ୍କର। ଯୁଦ୍ଧ ଏବଂ ପରମାଣୁ ଆକ୍ରମଣ ବିପଦ ଉପରେ କଲେ ଆଲୋଚନା। କମ୍ବୋଡିଆର ରାଜଧାନୀ ନମପେନାରେ ଶନିବାର ଆୟୋଜିତ ଏସିଆନ ଭାରତ ସ୍ମାରକ ଶିଖର ସମ୍ମିଳନୀରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ୟୁକ୍ରେନ ବିଦେଶ ମନ୍ତ୍ରୀ ଦିମିତ୍ରୋ କୁଲେବାଙ୍କ ସହ ଆଲୋଚନା କରିଛନ୍ତି। ମା ହେଲେ ବିପାଶା ବସୁ, ଘରକୁ ଆସିଲା କନ୍ୟା ସନ୍ତାନ। ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ପରେ ବଲିଉଡର ଏହି କପୁଲ ମଧ୍ୟ ପ୍ୟାରେଣ୍ଟସ୍ କ୍ଲବରେ ଯୋଗ ଦେଇଛନ୍ତି। ଗତ ଅଗଷ୍ଟ ମାସରେ ବିପାଶା ଓ କରଣ ପ୍ରେଗନେନ୍ସିର ଆନାଉନ୍ସ କରିଥିଲେ। ବିଶ୍ୱକପ୍ରୁ ବାହାରିବା ପରେ କୋହଲି କହିଲେ ମନର କଥା। ଭାବପ୍ରବଣ ପୋଷ୍ଟ କରି ଲେଖିଛନ୍ତି, ଆମେ ଆମର ସ୍ୱପ୍ନକୁ ସାକାର ନ କରି ଅଷ୍ଟ୍ରେଲିଆରୁ ବିଦାୟ ନେଇଛୁ। ଆମେ ଦେଶକୁ ଖାଲି ହାତରେ ଫେରିଛୁ।